ବର୍ତ୍ତମାନ ଆମେ ସେଇ ପଞ୍ଚମ ମହଲା ରହିଛୁ। ଆପଣ ଦେଖୁଥିବେ, ଏଇ ପଞ୍ଚମ ମହଲାରେ ଯେଉଁ ଓଟି ରହିଥିଲା, ଯଦି ଆଇସିୟୁ କଥା କହିବା, ଆଇସିୟୁ ମଧ୍ୟ ରହିଥିଲା, ତା ସହିତ ଯେଉଁ ଡାୟାଲିସିସ୍ କରିବା ପାଇଁ ମଧ୍ୟ ରହିଥିଲା। ଯେତେବେଳେ ଆଜି ସକାଳେ ଏଠାରେ ଯେତେବେଳେ କିଛି ଧୂଆଁ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଠାରେ ଉପସ୍ଥିତ ରହିଥିଲେ ଡାକ୍ତରମାନେ, ସେମାନଙ୍କୁ ବାହାର କରାଯାଇଥିଲା। ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂରେ ମଧ୍ୟ, ଏଇ ଯେଉଁ କୋଠାରେ ମଧ୍ୟ ଧୂଆଁ ଲାଗିସାରିଛି, କି ଏମାନଙ୍କୁ ଏଠାରେ ଯେ ରହିଥିଲେ ରୋଗୀମାନେ, ସେମାନଙ୍କୁ ବାହାରକୁ କରାଯାଇଛି। ତାପରେ ଯେତେବେଳେ ଦେଖନ୍ତୁ, ଏଇ ଯେଉଁ କୋଠାରେ ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଅନ୍ୟ କୋଠାରେ ମଧ୍ୟ ଧୂଆଁ ଦେଖିବାକୁ ପଡ଼ିଥିଲା। ଆମେ ବର୍ତ୍ତମାନ ଏମ୍କେସିଜିର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସିଏ ଆସି ପହଞ୍ଚି ସାରିଛନ୍ତି। ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କ'ଣ କହିବା ସାର୍, କିଭଳି ଭାବେ ଏଇ ଯେଉଁ ଘଟଣା ଘଟିଥିଲା?
ପରେ କହିବି।
ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁଭଳି ଭାବେ ବର୍ତ୍ତମାନ ଆସି ଏଠାରେ ପହଞ୍ଚଛନ୍ତି। ସାର୍, କ'ଣ ରହିଥିଲା ସାର୍?
ଆମେ କ୍ରାଇସିସଟା ମ୍ୟାନେଜ୍ କରୁଛୁ। ନିଆଁ ଆୟତରେ ଅଛି, ଧୂଆଁ କିଛି ବ୍ୟାପି ଯାଇଛି। ଲୋକ ବହୁତ ଅଯଥାରେ ଗହଳି କରୁଛନ୍ତି, ପ୍ୟାନିକ୍ ହେଇଯାଇଛନ୍ତି। ରୋଗୀଙ୍କୁ ସବୁ ସିଫ୍ଟ କରାଯାଇଛି।
କେତେ ରୋଗୀ ଥିଲେ ସାର୍?
କେତେ ରୋଗୀ ଏକ୍ଜାକ୍ଟ ନମ୍ବର ଟିକେ ବୁଝିକି ସମୟ ଲାଗିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ ଏମ୍କେସିଜିର କର୍ମଚାରୀ ଏଠାରେ ଆସି ପହଞ୍ଚିଛନ୍ତି, କାହାରିକୁ ବ୍ୟସ୍ତ ହେବାକୁ ମନା ମଧ୍ୟ କରାଯାଇଛି। ରୋଗୀଙ୍କୁ ମଧ୍ୟ ସୁରକ୍ଷିତ ରଖାଯାଇଛି। ଯେଉଁ ଅଗ୍ନିଶମ ବିଭାଗର 40 ଜଣ ଯେଉଁ ଟିମ୍ ରହିଛନ୍ତି, ସେଇ ଟିମ୍ ଆସି ଏଠାରେ ପହଞ୍ଚଛନ୍ତି। ଆମେ ଦେଖିବା, ପୁଣି ଥରେ ଯିବା, କିଭଳି ଭାବେ ଦେଖୁଥିବେ ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ କିଭଳି ଭାବେ ଧୂଆଁ ଲଗାତାର ଭାବେ ରହିଛି। ଏ ଅଗ୍ନିଶମ ବିଭାଗ ମଧ୍ୟ ଏହାକୁ କିଭଳି ଭାବେ ଏଠାରେ ନିଆଁ ଲିଭାଯିବ, କେଉଁ ଅଞ୍ଚଳରୁ କେଉଁ ଜାଗାରୁ ଧୂଆଁ ବାହାରୁଛି, ତାହାକୁ ମଧ୍ୟ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମ ସହିତ ଦେଖିବା ଯେ ଏଭଳି ଭାବେ ଦେଖନ୍ତୁ, ଏଇଠି ଯେଉଁ ଗୋଟିଏ ଓଟି ରହିଛି, ସେଇ ଓଟି ଭିତରେ ମଧ୍ୟ ଯାହାକି ଧୂଆଁ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଏଇ ଓଟି ଭିତରେ ମଧ୍ୟ ସ୍ପ୍ରେ କରାହେଇଥିଲା। ଏଇ ଯେଉଁ ଓଟି ଦେଖୁଥିବେ, ଏ ଯେଉଁ ପଞ୍ଚମ ମହଲାରେ ଯେଉଁ ଓଟି ରହିଛି, ଏଇ ଓଟିରେ ମଧ୍ୟ ଧୂଆଁ ଦେଖିବାକୁ ମିଳିଥିଲା। ଯାହା ଜଣାପଡ଼ୁଛି, ଏଇ ଯେଉଁ ଓଟିରେ କିଛି ସର୍ଟ ସାର୍କିଟ୍ ହୋଇଥିଲା, ଯାହାଫଳରେ କି ଏଇଭଳି ଘଟଣା ଘଟିବାକୁ ପଡ଼ିଥିଲା। ଦେଖୁଥିବେ, ଏଇ ଯେଉଁ ଉପରେ ଯେଉଁ ସିଲିଂ ମଧ୍ୟ ରହିଛି, ଆପଣ ଦେଖୁଥିବେ ସିଲିଂ ପଟୁ, ସିଲିଂ ମଧ୍ୟରେ ନଚେତ୍ ସିଲିଂ ମଧ୍ୟରେ କିଛି ରହିଥିଲା। ଯେଉଁ ସର୍ଟ ସାର୍କିଟ୍ କଥା ଯେଉଁ କୁହାଯାଉଥିଲା, ସେଇ ସର୍ଟ ସାର୍କିଟ୍ ହେବା ଫଳରେ ଧୀରେ ଧୀରେ ଧୂଆଁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, ସେଇଭଳି ଭାବେ ବିଶେଷ ନିଆଁ ଲାଗିନାହିଁ, କିନ୍ତୁ ଯେଉଁଭଳି ଧୂଆଁ ରହିଛି ପୁରା ଯେଉଁ ପଞ୍ଚମ ମହଲା ରହିଛି, ସେଇ ପଞ୍ଚମ ମହଲା ପୁରା ଧୂଆଁ ହୋଇସାରିଛି। ତା ସହିତ ଧୀରେ ଧୀରେ ଯେଉଁ ଚତୁର୍ଥ ମହଲା, ତୃତୀୟ ମହଲାରେ ମଧ୍ୟ ଅଧିକ ଧୂଆଁ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ମାନସ, ମୁଁ ଆହୁରି ପୂର୍ବରୁ ମଧ୍ୟ ଯାହା କହୁଥିଲି ଯେ ଏଇ ଯେ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂ ବହୁତ ବର୍ଷ ଧରି ତିଆରି ହେଇଥିଲା, କିନ୍ତୁ ଗତ ଏକ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ କରାଯାଇଥିଲା, ଏହା କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ଆଜି ହଠାତ୍ ଯେଉଁଭଳି ଭାବେ ସର୍ଟ ସାର୍କିଟ୍ ହେଉ କିମ୍ବା କେଉଁ କାରଣ ଯୋଗୁଁ, ଯେଉଁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସର୍ଟ ସାର୍କିଟ୍, ଯେଉଁ ସର୍ଟ ସାର୍କିଟ୍ ଯୋଗୁଁ ଯେଉଁ ନିଆଁ ବାହାରିଛି, ଧୂଆଁ ବାହାରିଛି, ତାହାକୁ କିଭଳି ଭାବେ ଆୟତ୍ତ କରିବା ପାଇଁ ସମସ୍ତଙ୍କ ଚେଷ୍ଟା ମଧ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ଏଠାରେ ରୋଗୀ ରହିଥିଲେ, ସେଇ ରୋଗୀମାନଙ୍କୁ ପ୍ରଥମେ ଏଠାରୁ ସ୍ଥାନାନ୍ତରିତ କରାଯାଇଥିଲା। କାରଣ ଯେଉଁ ଯଦି ଆଗକୁ ଅଧିକ କିଛି ଯଦି ନିଆଁ ଲାଗେ କିମ୍ବା ଅଧିକ କିଛି କ୍ଷତି ହୁଏ, ତେବେ ତାହେଲେ ସେଇ ରୋଗୀଙ୍କୁ କିଭଳି ଭାବେ ରଖାଯିବ? କ'ଣ କହିବା ସାର୍, କେତେ ଜଣ?
ସାର୍, ତଳକୁ ଚାଲନ୍ତୁ, ଆମର ସାର୍ ଡାକୁଛନ୍ତି, ସେଠି କ'ଣ ଦେଖେଇବେ ବୋଲି। ତଳକୁ ଆସନ୍ତୁ, ତଳକୁ।
କ'ଣ କହିବା ସାର୍? ଦେଖନ୍ତୁ, ଯେଉଁଭଳି ଭାବେ କ'ଣ ବର୍ତ୍ତମାନ ଆୟତ୍ତ କରାଯାଇଛି କି?
ଆୟତ ହେଇଯାଇଛି, ସମ୍ପୂର୍ଣ୍ଣ ଆୟତ ହେଇଯାଇଛି।
କିଭଳି ଭାବେ ନିଆଁ ଲାଗିଥିଲା କ'ଣ?
ନିଆଁ ଆମେ ତ ଅଣ୍ଡର ଆସେସମେଣ୍ଟରେ ଅଛି। ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ। ୟୁରୋଲୋଜି ଓଟି 1ରେ ହେଉଛି ଆଜ୍ଞା, ସେ ନିଆଁ ଲାଗିକି ସେ ସ୍ମୋକ୍ ହେଇଯାଇଥିଲା, ଭର୍ତ୍ତି ହେଇଥିଲା ସ୍ମୋକ୍।
ବର୍ତ୍ତମାନ ବିଦ୍ୟୁତ କଟା ହେଇଛି କି? ଅନ୍ୟ ଫ୍ଲୋରର ମଧ୍ୟ ସବୁ ବିଦ୍ୟୁତ କଟା ହେଇଛି କି? କିଭଳି ଭାବେ ପୁରା?
ସାଙ୍ଗେ ସାଙ୍ଗେ ବିଦ୍ୟୁତ କଟା ହେଇଯାଇଛି। ବିଦ୍ୟୁତ କଟା ହେଇକି ଆମର କର୍ମଚାରୀମାନେ ଆସି ତୁରନ୍ତ ଆଉ ଠିକ୍ ସମୟରେ ତାକୁ ନିଜର ସତର୍କତା ସହିତ କାମ ଆରମ୍ଭ କରିଦେଇଥିଲେ ଏବଂ ବହୁତ ଧନ ଜୀବନ ଯାଉ ରକ୍ଷା ହେଇପାରିଛି।
କେତେ ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା ନା କ'ଣ ଯୋଉ ରୋଗୀ?
20-22 ଜଣ, ମାନେ ଆମେ ତ କାଉଣ୍ଟ କରୁନୁ, ସେ କାମ ସମୟରେ ତ କାଉଣ୍ଟ କରିବେନି। ନିୟର ଆବାଉଟ୍ ସେ ଅନୁମାନ କରୁଛୁ ସିଫ୍ଟ କରାହେଇଛି, ରେସ୍କ୍ୟୁ ମାନେ ସିଫ୍ଟ କରିଦିଆଯାଇଛି, ଆଉ ସଫୋକେସନ୍ ହେଇଯିବ ବୋଲି କ'ଣ।
ଅନ୍ୟ ମହଲା କିଛି
ନାଇଁ, ଆଉ କିଛି ବର୍ତ୍ତମାନ ବିଲ୍ଡିଂ ପୁରା ବିପଦମୁକ୍ତ ହେଇସାରିଛି ଆଉ ପୁରା ନିରାପଦ ସମସ୍ତେ।
ଭାବେ ଏଇ ଯେଉଁ କୋଠା ରହିଛି, ଏ କୋଠା ପୁରା ବିପଦମୁକ୍ତ ରହିଛି। ଯେତେବେଳେ ଅଗ୍ନିଶମ ବିଭାଗ ଏଠାରେ ଆସି ପହଞ୍ଚିଥିଲେ, ସେତେବେଳେ ଧୀରେ ଧୀରେ ଏହାକୁ କିଭଳି ଭାବେ ଯେ କେଉଁଠୁ ବାହାରୁଛି ଧୂଆଁ, ତାହାକୁ ଆୟତ୍ତ କରାଯାଇଥିଲା। ଆଉ ଗୋଟିଏ ଅପରେସନ୍ ଥିଏଟର ଯେଉଁ ରହିଛି ଓଟି, ଆଉ ଗୋଟିଏ ଓଟି ମଧ୍ୟ ଆମେ ଦେଖାଇବା। ଯେତେବେଳେ ଆଉ ଗୋଟେ ସବୁଠାରୁ ବଡ଼ କଥା, ଯେତେବେଳେ ଯେହେତୁ ଇଏ ଏକ ନୂଆ ବିଲ୍ଡିଂ ହୋଇଥିବା ଯୋଗୁଁ ଯେଉଁ ଫାୟାର ସେଫ୍ଟି କଥା କହିବା ଏଠାରେ ରହିଥିଲା, ଯାହାଫଳରେ କି ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରହିଥିଲେ ସେମାନଙ୍କୁ ମଧ୍ୟ ବହୁତ ସୁବିଧା ହେଇଥିଲା, ବହୁତ ଶୀଘ୍ର ନିଆଁକୁ ଯେଉଁ ଆୟତ୍ତ ମଧ୍ୟ କରିଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ସବୁଠାରୁ ବଡ଼ କଥା ହେଲା କିଭଳି ଭାବେ ଏଠାରେ ଲାଗିଲା, ସର୍ଟ ସାର୍କିଟ୍ କିଭଳି ହେଲା ତାହାକୁ ମଧ୍ୟ ତଦନ୍ତ କରିବା। ଆଉ ଦେଖିବେ, ଏଇ ଯେଉଁ କୋଠାର ହିଁ, ଏଇ ମହଲାର ହିଁ ଆଉ ଗୋଟିଏ ପାର୍ଟ ରହିଛି। ଏପଟ ମଧ୍ୟ ରହିଛି ଓଟି ରହିଛି, ଏପଟ ମଧ୍ୟ ଡାୟାଲିସିସ୍ର ରୁମ୍ ମଧ୍ୟ ରହିଛି। ଏଠାରେ ମଧ୍ୟ ଏହି ମହଲା ମଧ୍ୟ ପୁରା ଅନ୍ଧାର ରହିଛି, ଧୂଆଁରେ ଭର୍ତ୍ତି ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଏଠାରେ ଆଉ ବିପଦ କିଛି ନାହିଁ। ଏଠିକାର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ସତର୍କ ରହିଛନ୍ତି। ଆଉ ଯେଉଁ ଅନ୍ୟ ଏଠାରେ ଯେଉଁ ରୋଗୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ମାନସ।
ନିହାତି ଭାବରେ ଆଲୋକ, ଆମେ ଦୃଶ୍ୟ ଦେଖିପାରୁଛୁ, କିନ୍ତୁ ଆମେ ଜାଣିପାରିବୁ କି ସେଇ ସ୍ଥାନରେ ଯେ ଆମେ ଆପଣ ଯେତେବେଳେ ଦେଖାଉଥିଲେ ଯେ ଉପରେ ଏସି ପାଖରେ ନିଆଁ ଲାଗିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ସବୁ ରୋଗୀମାନଙ୍କୁ କେଉଁ ୱାର୍ଡକୁ ନିଆଯାଇଛି, କିଛି କଥା ସେଇ ସ୍ଥାନରୁ କୁହାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ମହଲା ରହିଛି ଏଠାରେ ଓଟି ରହିଛି, ଅପରେସନ୍ ଥିଏଟର ରହିଛି ଆଉ ଡାୟାଲିସିସ୍ ରହିଛି। ଏଠାରେ ବହୁତ କମ୍ ସଂଖ୍ୟକ ରୋଗୀ ରୁହନ୍ତି। ଆଉ ଯେଉଁ ରୋଗୀମାନେ ଆସନ୍ତି ଡାୟାଲିସିସ୍ କହିବା କିମ୍ବା ଯେଉଁ ଅପରେସନ୍ କହିବା, ସେମାନଙ୍କର ଯେତେବେଳେ ଏ ଅପରେସନ୍ ସରେ କିମ୍ବା ଡାୟାଲିସିସ୍ ସରେ ସେମାନଙ୍କୁ ଅନ୍ୟ କୋଠାକୁ ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ବହୁତ କମ୍ ସଂଖ୍ୟକ ରୋଗୀ ଏଠାରେ ରହିଥାନ୍ତି। ଯେହେତୁ ଇଏ ଏକ ଅପରେସନ୍ ଥିଏଟର ଅଞ୍ଚଳ ରହିଛି, ସେଥିପାଇଁ ବୋଲି ବହୁତ କମ୍ ସଂଖ୍ୟକ ରୋଗୀ ଏଠାରେ ରହିଛନ୍ତି।
ଆଲୋକ, ସେଇ ସ୍ଥାନରେ ଆପଣ ପଚାରି ପାରିବେ କି ଫାୟାର ସେଫ୍ଟି ରହିଥିଲା କି ନାହିଁ ସେଇ ସ୍ଥାନରେ?
ପୁଣି ଥରେ ଆମେ ଜଣେ ଫେରିବା, ଅଗ୍ନିଶମ ବିଭାଗର ସାର୍ ଅଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଇଏ ଏକ ନୂତନ ବିଲ୍ଡିଂ ରହିଥିଲା, ଆମେ ଆରି ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲୁ ଫାୟାର ସେଫ୍ଟି କଥା କହିବା, ସେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଫାୟାର ସେଫ୍ଟି ରହିଛି। ଆମ ସହିତ ଅଛନ୍ତି ମଧ୍ୟ, ପଚାରିବା ଅଗ୍ନିଶମ ବିଭାଗର ସାର୍, କ'ଣ କହିବେ?
ତାର ସ୍ମୋକ୍ ବ୍ୟାପି ଯାଇଥିଲା।
କେମିତି ରହିଥିଲା ସାର୍, ଏଇ ବିଲ୍ଡିଂର ଫାୟାର ସେଫ୍ଟି କେମିତି ରହିଥିଲା ଆପଣ?
ଦେଖନ୍ତୁ, ତାକୁ ଯାଞ୍ଚ କଲେ ଜଣାପଡ଼ିବ। ଫାୟାର ସେଫ୍ଟି ଯେହେତୁ ତାର ସିଷ୍ଟମ ଥିଲା, ସିଷ୍ଟମ ଅପରେଟ୍ ହେଇଛି କିମ୍ବା ନ ହେଇଛି, ସେଇଟା ଯାଞ୍ଚ କଲେ ଜଣାପଡ଼ିବ।
ସାର୍ ଦେଖନ୍ତୁ, ଆପଣ ଯେତେବେଳେ ଆସିଲେ ଏଠିକାର ଯେଉଁ ଫାୟାର ସେଫ୍ଟିର ଯେଉଁ ଇକ୍ୱିପମେଣ୍ଟସ୍ ଅଛି ତାହାକୁ ୟୁଜ୍ କରିଥିଲେ ନା କିଛି ଆପଣ ଯେଉଁ ପାଣି ବାହାରୁ?
ଦେଖନ୍ତୁ, ଆମର ସ୍ପେଶିଆଲାଇଜଡ ଇକ୍ୱିପମେଣ୍ଟ ଆଉ ଭେହିକିଲରେ ଆମେ ସେଇଟାକୁ ଆଣିକି ଫାୟାର ଫାଇଟିଂ କରୁଥିଲୁ। ତ ବିଲ୍ଡିଂର ସିଷ୍ଟମ ସେଥିରେ ଚାଲିନି, ଆମେ ଆମର ଫାୟାର ସର୍ଭିସର ସିଷ୍ଟମରେ ଏକୁ କରୁଛୁ।
କ'ଣ ଜଣାପଡ଼ୁଛି ସାର୍ ଫାୟାର?
ଦେଖନ୍ତୁ, ତାଙ୍କର କିଛି ସିଷ୍ଟମରେ ମେଣ୍ଟେନାନ୍ସରେ ଥିଲା, ତାଙ୍କୁ କୁହାହେଇଥିଲା ଯେ ଆପଣ ସେଟାକୁ ସୁଧାରନ୍ତୁ, ତ ସେମାନେ ବୋଧେ ସୁଧାରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଗ୍ନିକାଣ୍ଡ ହେଇଛି କୌଣସି କ୍ଷୟକ୍ଷତି।
ଆଗରୁ
ଦେଖନ୍ତୁ, ସେ ଭିତରେ ତଦନ୍ତ କଲେ ଜଣାପଡ଼ିବ ଆପଣ କ'ଣ କରିବେ ସେ ଉପରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ସମସ୍ତ ପେସେଣ୍ଟ ସୁରକ୍ଷିତ ଟ୍ରାନ୍ସଫର ହେଇଛନ୍ତି, ସୁରକ୍ଷିତ ଭାବରେ ସିଫ୍ଟ ହେଇଛନ୍ତି, କୌଣସି ଲାଇଫର କ୍ଷୟକ୍ଷତି ହେଇନି। ତ ଅଗ୍ନି ନିର୍ବାପନ କାର୍ଯ୍ୟ ସରିଛି, ଆମେ ଜଗିଛୁ ଏଇଟା କମ୍ପ୍ଲିଟଲି ସ୍ମୋକଟା ଏକ୍ସଟ୍ରାକ୍ଟ ହେଇଗଲା ପରେ ଆମେ ସେଇଟାକୁ କରିବୁ।
ସାର୍, ଯେତେବେଳେ
ନିଶ୍ଚିତ ଭାବେ ମାନସ, ଯେଉଁଭଳି ଭାବେ ଶୁଣୁଥିଲେ ଏଠାରେ ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା ରହିଛି। ଆମେ ପୁଣି ଥରେ ସେଇ ଚିତ୍ର ଦେଖାଇବା। ଯେହେତୁ ଇଏ ଏକ ନୂତନ ବିଲ୍ଡିଂ ରହିଥିଲା, ଫାୟାର ସେଫ୍ଟି ପାଇଁ ସେଇ ଅନୁସାରେ ହିଁ ଏହାକୁ ବନାଯାଇଥିଲା।
ଆଲୋକ, ଅଗ୍ନିଶମ କର୍ମଚାରୀ କହିଛନ୍ତି ଯେ ମେଣ୍ଟେନାନ୍ସରେ ଅସୁବିଧା ଥିଲା ଏବଂ ଆମେ ଜଣେଇଥିଲୁ।
ଆପଣ ଦେଖିପାରୁଥିବେ ଫାୟାର ସେଫ୍ଟି କିଭଳି ଭାବେ
କେବେ ତାଙ୍କୁ ଜଣେଇଥିଲେ ଏବଂ କୌଣସି ପ୍ରକାରର ସୁବିଧା କ'ଣ ପାଇଁ କରାଯାଇ ନଥିଲା, ସେ ଉତ୍ତର ଆମେ ଜାଣିପାରିବୁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆରି ପୂର୍ବରୁ ସିଏ ଗୋଟିଏ ଥର କହିଥିଲେ ଏଇ ଯେଉଁ ମେଣ୍ଟେନାନ୍ସ ଏଠାର ଠିକ୍ ରହିନାହିଁ, ଯାହାଫଳରେ କି ସିଏ ମଧ୍ୟ ଚିଠି ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା କ'ଣ ହେଇଛି ସେ ବର୍ତ୍ତମାନ ସେ ତଦନ୍ତ କରିଲେ।
ନିହାତି ଭାବରେ ଯେଉଁ ଚିତ୍ର ଆସୁଛି ଆଲୋକ, ଆମକୁ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ କହିବେ। ଏହି ସମୟରେ ଏମକେସିଜି ହସ୍ପିଟାଲର ୟୁରୋଲୋଜି ଡିପାର୍ଟମେଣ୍ଟର ଓଟି 1ରେ ସର୍ଟ ସର୍କିଟ ଯୋଗୁଁ ଏ ପ୍ରକାର ଏକ ଘଟଣା ଘଟିଛି। ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଯେ ଅପରେସନ ଥିଏଟର ମଧ୍ୟକୁ ମଧ୍ୟ ଆଲୋକ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ବିଭିନ୍ନ ଟେଷ୍ଟିଂ ମେସିନ୍ ରହିଥିଲା। ଉପରେ ଯେଉଁ ଗ୍ଲିଚ୍ ରହିଥାଏ ସେଇ ସ୍ଥାନରେ ନିଆଁ ଲାଗିଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଏମକେସିଜି ବୋଲି କୁହାଯାଇପାରେ। ଯଦି ଏହା ଭିତରେ ଭିତରେ କୁହୁଳି ବେଶୀ ସମୟ ରହିଥାନ୍ତା, ବଡ଼ ଧରଣର ଅଗ୍ନିକାଣ୍ଡ ହେବାର ସମ୍ଭାବନା ରହିଥିଲା, କିନ୍ତୁ ନିୟନ୍ତ୍ରଣ କରାଯାଇ ସାରିଛି, ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି। ଏହି ସମୟରେ ଅନେକ କଥା ଜାଣିବାର ଅଛି ଯେ ଯଦି ଅଗ୍ନିଶମ ବିଭାଗ ତରଫରୁ ଚିଠି କରାଯାଇଥିଲା, କାହିଁକି ଏହି ସ୍ଥାନରେ ଏ ପ୍ରକାରର କାର୍ଯ୍ୟ କରାଯାଇ ନଥିଲା? ଆଲୋକ, ସେଇ ସ୍ଥାନରେ ଥିବା କିଛି ନର୍ସ କିମ୍ବା ଅନ୍ୟ କୌଣସି ଲୋକ ଅଛନ୍ତି କି? ସେମାନେ କେତେବେଳେ ଏ ଘଟଣାକୁ ଦେଖିଲେ ଏବଂ କେତେବେଳେ ଜାଣିଲେ ଯେ ଧୂଆଁ ବାହାରୁଛି? ଭିତରର କିଛି ଘଟଣା କିଛି କର୍ମଚାରୀଙ୍କ ଠାରୁ ଆମେ ଜାଣିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ ଏଠାରେ ରୋଗୀ କଥା କହିବା, ରୋଗୀଙ୍କ ଆଟେଣ୍ଡାଣ୍ଟ କଥା କହିବା, ଯେଉଁ ଷ୍ଟାଫ୍ ଯେଉଁମାନେ ରହିଥିଲେ, ସେଇ ଷ୍ଟାଫ୍ ଯେତେବେଳେ ଗହଳି ରହିଥିଲା, ସେମାନଙ୍କୁ ପ୍ରଥମେ ବାହାର କରି ଦିଆଯାଇଥିଲା, ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ। ବର୍ତ୍ତମାନ ଯଦି କହିବା, ଏହି ମହଲାରେ କେବଳ ରହିଛନ୍ତି କିଛି ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ତା ସହିତ MKCG medical କର୍ମଚାରୀ ଅଛନ୍ତି। କ'ଣ କହିବେ, ଏ ଯେଉଁ କେତେବେଳେ ଘଟଣା? ନିଶ୍ଚିତ ଭାବେ ଦେଖୁଥିବେ ଯେଉଁମାନେ ରହିବେ। ସାର୍, କ'ଣ କହିବେ ସାର୍, କେତେବେଳେ ଘଟଣା ଘଟିଥିଲା, କେତେବେଳେ?
ଆରାଉଣ୍ଡ 12:30 ମୁଁ ଭାବୁଛି, ମୁଁ ତ ଘଣ୍ଟା ଦେଖିନି, ଆରାଉଣ୍ଡ 12:30।
କେମିତି ଜଣା?
ନାଇଁ, ମୁଁ ତ ଓଟିରେ କେସ୍ କରୁଥିଲି, ସ୍ମେଲ୍ ହେଲା। ସ୍ମେଲ୍ ହେଲାରୁ ମୋ ଆଟେଣ୍ଡାଣ୍ଟକୁ ମୁଁ ପଠେଇଲି ଯେ ଆରେ କ'ଣ ସ୍ମେଲ୍ ହେଉଛି ଟିକେ ଦେଖ। ଗୋଟେ ସାଉଣ୍ଡ ବି ଆସିଲା। ଦେଖିଲା ବେଳକୁ ଧୂଆଁରେ କରିଡର ପୁରା ଭର୍ତ୍ତି ହେଇଗଲାଣି। ତେଣୁ ମୁଁ କ'ଣ କଲି ନା, ପେସେଣ୍ଟକୁ ଗୋଟାକୁ ଜଷ୍ଟ ଓଟି ସାରିକି ଆଉ ଗୋଟେ ପେସେଣ୍ଟକୁ ଓଟି କରିବା ପାଇଁ ଯାଉଥିଲି, ସେଇଟାକୁ ମୁଁ ବାହାର କରିକି ନେଇକି ଟାଣି ଟାଣି ନେଇକି ବାହାର ଛାଡ଼ିଦେଲି। ଆଉ ଗୋଟେ ପେସେଣ୍ଟ ଓଟି ଚାଲିଥିଲା, ତାକୁ ନିଜେ ହାତରେ ଧରିକି ଟେକିକି ନେଇକି ବାହାର ଛାଡ଼ିଦେଲି। କହିଲି, ତାପରେ ସେଇଠୁ ଆଟେଣ୍ଡାଣ୍ଟ କହିଲି ନେଇଯାଅ, ସେ ଆଉ କେଉଁ ଓଟିରେ କେସ୍ କମ୍ପ୍ଲିଟ୍ କର, ନଚେତ କ୍ଲୋଜର୍ କର, ପରେ କିଛି ବେଳେ କରିବା ବୋଲି।
ଏଠି ଯେଉଁ ତିନିରୁ ଚାରୋଟି ଓଟି ରହିଥିଲା, ସେ ଓଟି ଭିତରେ କିଛି ପେସେଣ୍ଟ ରହିଥିଲେ କି ଅଧା ଅସ୍ତ୍ରୋପଚାର ହୋଇଥିବା ସେଭଳି କିଛି ରହିଥିଲା କି ନା ସେଭଳି?
70% ଗୋଟେ ସର୍ଜରୀ ସରିଥିଲା, 30% ଥିଲା, ତାକୁ ଆମେ ଅନ୍ୟ ଓଟିରେ, ଅନ୍ୟ କମ୍ପ୍ଲେକ୍ସରେ କରିବା ପାଇଁ ତାକୁ ପଠାଇଦେଲୁ। ଆଉ ଗୋଟେ ପେସେଣ୍ଟର ଓଟି ଷ୍ଟାର୍ଟ ହେଉଥିଲା, ତେଣୁ ଆମେ କେସ୍କୁ ଆବାଣ୍ଡନ୍ କଲୁ।
ସାର୍ ଦେଖନ୍ତୁ, ଏବେ ତ ବର୍ତ୍ତମାନ ଯେଉଁ ଓଟି ରହିଛି, ଏ ଓଟିରେ ଦେଖିବାକୁ ମିଳିଥିଲା ସିଲିଂରୁ କିଛି ଇଏ ହୋଇଥିଲା। ଏ ଓଟିରେ କିଛି ପେସେଣ୍ଟ ରହିଥିଲେ କି?
ସେଇ ଓଟିରେ ପେସେଣ୍ଟ ନଥିଲେ, ଅନ୍ୟ ଓଟିରେ ପେସେଣ୍ଟ କେସ୍ ଚାଲିଥିଲା।
କେତେବେଳେ ଜଣା ପଡ଼ିଥିଲା ସାର୍ କିଛି?
ନାଇଁ, ଟାଇମ୍ ତ ମୁଁ କହିପାରିନି, ଆରାଉଣ୍ଡ 12:30 ହେବ।
ତାପରେ ଅବସ୍ଥା କେମିତି ରହିଥିଲା ସାର୍, ରୋଗୀଙ୍କୁ କିଭଳି ଭାବେ?
ନାଇଁ, ଆମେ ହିଁ ଏଠି ଯେହେତୁ ଷ୍ଟାଫ୍ ସର୍ଟେଜ୍, ଗୋଟିଏ ଦୁଇଟା ଆଟେଣ୍ଡାଣ୍ଟରେ କାମ ହେଉଛି, ତେଣୁ ଆମେ ନିଜେ ଡାକ୍ତରମାନେ ବି ଆଟେଣ୍ଡାଣ୍ଟ ଭଳିଆ କାମ କରିକିରି ପେସେଣ୍ଟକୁ ସିଫ୍ଟ କରିଦେଲୁ।
ଯଦି ଏ ମହଲାରେ କହିବା ସାର୍, କେତେ ଜଣ ଷ୍ଟାଫ୍ ରହିଥିଲେ? ବର୍ତ୍ତମାନ ଯଦି ଆମେ କହିବା କେତେ ଜଣ?
ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲେକ୍ସ, କମ୍ପ୍ଲେକ୍ସରେ ବିଭିନ୍ନ ଜାଗାରେ କେସ୍ ହୁଏ। ପ୍ରତି କେସ୍ ଦେଖିବେ 4-5 ଜଣ ମିନିମମ୍ ତ ଷ୍ଟାଫ୍ ରୁହନ୍ତି।
ତଥାପି ଅନୁମାନିକ କେତେ?
ଟୋଟାଲ୍ 20 ଜଣ ଖଣ୍ଡେ ଥିବେ।
ଠିକ୍ ବୋଲି ଭାବୁଛନ୍ତି କି ସାର୍, ଏ ମହଲାରେ 20 ଜଣ ଷ୍ଟାଫ୍ ରହିବା?
ନାଇଁ, ସର୍ଟେଜ୍ ଅଫ୍ ଷ୍ଟାଫ୍, ସେଇଟା ଅଧ୍ୟକ୍ଷ ଅଧୀକ୍ଷକଙ୍କର ନିଷ୍ପତ୍ତି, କେତେ ଜଣଙ୍କୁ ସିଏ ଦେବେ। ଆମକୁ ଯେତିକି ଜଣ ଦେବେ ଆମେ ତାଙ୍କୁ ନେଇ କାମ କରୁ।